ଦାଦନ ଚାଲାଣର ସର୍ଦ୍ଦାର ହିନ୍ଦୀ ମାଷ୍ଟ୍ରେ। ପାଠ ପଢ଼ାଉଥିଲେ କମ୍, ଦାଦନ ପଠାଉଥିଲେ ବେଶୀ। ଜଣାପଡ଼ିବା ପରେ ହ୍ୱାଟ୍ସଆପରେ ଦରଖାସ୍ତ ଦେଇ ଫେରାର ମାରିଲେ ସାର୍। ଦରଖାସ୍ତ ତା ପୁଣି ହ୍ୱାଟ୍ସଆପରେ। ଏତେ ଦେହ ଖରାପ ଯେ କାଗଜରେ ଲେଖିବାକୁ ବଳ ପାଇଲାନି, ମୋବାଇଲରେ ଲେଖିଦେଲେ, ମାନନୀୟ ପ୍ରଧାନ ଶିକ୍ଷକ, ମୋ ଦେହ ପ୍ରବଳ ଅସୁସ୍ଥ, ତେଣୁ 14 ତାରିଖରୁ 16 ମୁଁ ଛୁଟିରେ ରହିବି, 3 ଦିନ ପାଇଁ ଛୁଟି ମଞ୍ଜୁର କରନ୍ତୁ। ବାସ୍, ଏଇତକ ହ୍ୱାଟ୍ସଆପରେ ଲେଖି ଫେରାର ହୋଇଗଲେ ହିନ୍ଦୀ ମାଷ୍ଟ୍ରେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ହିନ୍ଦୀ ସାର୍ ଗୁନମତ ବାଗ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଲ୍ଲି ବିକାଶ ପଞ୍ଚାୟତ ହାଇସ୍କୁଲରେ ହିନ୍ଦୀ ପଢ଼ାନ୍ତି। କିନ୍ତୁ କାହିଁକି, କଣ ପାଇଁ ହିନ୍ଦୀ ସାର୍ ଛୁଟିରେ ଗଲେ ଜାଣିଲେ ଆପଣ ଅବାକ ହୋଇଯିବେ। ସାର୍ଙ୍କ ଦେହ ଖରାପ ନୁହେଁ, ମନ ଖରାପ। କାରଣ ସାର୍ ଏବେ ପୋଲିସ ତାଲିକାରେ ଅଭିଯୁକ୍ତ। ପୁଣି ଦାଦନ ଚାଲାଣରେ ସାର୍ଙ୍କ ନାଁ ମୁଦାଲା ନଂ ୧। ମଣିଷ ତିଆରି କାରଖାନାରେ ଶିକ୍ଷକତା କରୁଥିବା ଗୁନମତ ଏବେ ମଣିଷ ଚାଲାଣ ଅଭିଯୋଗରେ ଅଭିଯୁକ୍ତ। ହିନ୍ଦୀ ସାର୍ଙ୍କୁ ପୋଲିସ ଖୋଜୁଛି। ଜାଣିପାରି ହ୍ୱାଟ୍ସଆପରେ ଛୁଟି ଦରଖାସ୍ତ ଦେଇ ସ୍କୁଲରୁ ଫେରାର ମାରିଛନ୍ତି ହିନ୍ଦୀ ସାର୍।
ହିନ୍ଦୀ ଟିଚର ସେ ଆପ୍ଲିକେସନ୍ କରିଛନ୍ ଛୁଟିରେ, ତାଙ୍କର ଦେହ ବୋଧେ ଅସୁସ୍ଥ ଅଛି ବୋଲିକି। ସେ କାଲିଠାରୁ ଗୁଣମତ ବାଗ ସେ ଅସୁସ୍ଥ ଅଛନ୍ ବୋଲିକିରି ଆପ୍ଲିକେସନ୍ କରିଛନ୍ ଗ୍ରୁପ୍ରେ। ଆଉ ଜଣେ ସହକାରୀ ଶିକ୍ଷକ ଅଛନ୍ ଆଉ ମୁଁ ନାଇଁ, ସବୁଦିନ ତ ସେ ଆସୁଥିଲେ ସାର୍, କାଲିଠୁ ସେ ତାଙ୍କର ଆପ୍ଲିକେସନ୍ ସେ ଦେଇଛନ୍। ମୁଁ ତ ସେଟା କହିନି ପାରେ ସାର୍, ସେ ତ ସ୍କୁଲରେ ଥିସନ୍, ସେ ସ୍କୁଲ ବାହାରିଲା ପରେ କାଣା କରୁଛନ୍ ତାଙ୍କର ବ୍ୟକ୍ତିଗତ କଥା ମୁଁ ସେଟା କହିନି ପାରେ।
ହଁ, ସେଇଟା କଣ୍ଟାବାଞ୍ଜି ଥାନାରେ ଆମ ସେ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାହେଇଛି। ସେ କେସ୍ରେ ଆମର PS case number 369/2025ରେ ଆମର 10 ଜଣଙ୍କୁ ରେସ୍କ୍ୟୁ କରାହେଇଛି। ସେମାନେ ଆମର ବାରବନ୍ଧ ଗାଁର ମୁରିବାଲ ଏରିଆର ସବୁ ଲେବର ମାନେ ଥିଲେ ବୋଲି ଜଣାପଡ଼ିଛି। ନାଇଁ, ଏପର୍ଯ୍ୟନ୍ତ ଯେଉଁ ତଦନ୍ତ ମିଳିଛି ସେଥିରେ ଆମର ଯେଉଁ କୁଇବାହାଲ, ଯେଉଁଟା ଆମର ତୁରେକେଲା ଥାନା ଅଣ୍ଡରରେ ଆସିବ, ସେଇ ଗାଁର ଗୋଲମତ ବାଗ ବୋଲି ଜଣେ ଲୋକ ସେ ହିସାବରେ ତାଙ୍କୁ ଚାଲାଣ କରୁଥିଲେ। ପ୍ରିଲିମିନାରୀ ତଦନ୍ତରୁ ଜଣାପଡ଼ିଛି ଯେ ସ୍କୁଲ ଟିଚର ବୋଲି, କିନ୍ତୁ ଆମେ କନଫର୍ମ ନାହିଁ ସେ ହାଇସ୍କୁଲ ଟିଚର କେଉଁ ଟିଚର ଅଛନ୍ତି ବା ତଦନ୍ତ ଚାଲିଛି ସେ ଅନୁସାରେ।
ଏବେ ଆସନ୍ତୁ ନଜର ପକାଇବା କେମିତି ଦାଦନ ଚାଲାଣରେ ସମ୍ପୃକ୍ତ ଥିଲେ ସାର୍। ଦୀର୍ଘଦିନ ଧରି ଛାତ୍ରଛାତ୍ରୀଙ୍କୁ ହିନ୍ଦୀ ପଢ଼ାଇ ମଣିଷ ତିଆରି କରୁଥିବା ସାର୍ ଟିକେ ଅଧିକ ଅର୍ଥ କମାଇବାକୁ ମନ କରନ୍ତି। ତେଣୁ ମଣିଷ ଚାଲାଣକୁ ସେ ନିଜ ବ୍ୟବସାୟ ଭାବେ ଗ୍ରହଣ କରନ୍ତି। ଭିତରେ ଭିତରେ କାରବାର ଚାଲୁଥିଲା ବୋଲି କେହି ଜାଣିପାରୁନଥିଲେ କି ସେ ଧରା ପଡୁନଥିଲେ। ମଙ୍ଗଳବାର ସକାଳୁ କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ପୋଲିସ ଦ୍ୱାରା 10 ଜଣ ଦାଦନ ଶ୍ରମିକ ଉଦ୍ଧାର ହୁଅନ୍ତି। ସେଇଠୁ ସାର୍ଙ୍କୁ ଶନିଦଶା ପଡ଼େ। ଖୋଳତାଡ଼ରୁ ଜଣାପଡ଼େ ହିନ୍ଦୀ ସାର୍ ଶ୍ରମିକ ଚାଲାଣର ସର୍ଦ୍ଦାର। ପ୍ରାଥମିକ ପ୍ରମାଣ ପାଇଁ ଗୁନମତକୁ ଖୋଜୁଛି ପୋଲିସ। କିଛି ଦିନ ଆଗରୁ କଣ୍ଟାବାଞ୍ଜି କେଭି କଲେଜର ଲାଇବ୍ରେରିଆନ ପ୍ରକାଶ ବେହେରା ବେଆଇନ ଭାବେ ଚାଲାଣ କରିବା ପାଇଁ ନିଜ ଘରେ ଶ୍ରମିକମାନଙ୍କୁ ବନ୍ଧକ ରଖିଥିଲେ। ଶ୍ରମିକ ଉଦ୍ଧାର ହେଲେ ଲାଇବ୍ରେରିଆନ ବେହେରା ବାବୁ ଫେରାର ମାରିଲେ। ବର୍ତ୍ତମାନ ଦାଦନ ସର୍ଦ୍ଦାର ହିନ୍ଦୀ ମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଶିକ୍ଷା ବିଭାଗ।
ହିନ୍ଦୀ ଟିଚର ଗୁଲମତ ବାଗ ଯଦି ସେ ଦାଦନ ଚାଲାଣ କରୁଛନ୍ ବେଲେ ଆଜିର କଥା ତ ନି ହେଇଥିବା ଏଇଟା, ସେ ଆଗରୁ ଏକା ଦାଦନ ଚାଲାଣ କରୁଥିବେ ଆରୁ ତାଙ୍କର ଦାଦନ ଧରା ପଡ଼ୁଛେ ଆରୁ ତାଙ୍କର ନାଁରେ ମାମଲା ରୁଜୁ ହେଲା ପରେ ସେ ଯଦି ଫେରାର ହେଇଯାଉଛନ୍ ବେଲେ ନିଶ୍ଚିତ ଭାବରେ ପୁଲିସ ସାଙ୍ଗରେ ସାଠଗାଟ ଏକା ଥିବା, ନାଇଁ ତ ସେ କେନ୍ତା କରି ଜାଣିପାରବେ?
ତାଙ୍କ ଏଗେନଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖକୁ କିଛି ଇନଫର୍ମେସନ୍ ଆସିନାହିଁ, ଆପଣ କହିଲେ ମୁଁ ଜାଣୁଛି। ତ ଏବେ ଆମେ ଇନକ୍ୱାରି କରିବୁ ଏବଂ ଆକ୍ଚୁଆଲି ଯଦି ତାଙ୍କ ଏଗେନଷ୍ଟ ଯଦି ଏଫଆଇଆର୍ ଫାଇଲ୍ ହେଇଛି ତାହେଲେ ଆମେ ପୋଲିସ ସହିତ ମଧ୍ୟ ଡିସ୍କସନ୍ କରିବୁ ଏବଂ ସେ ଯଦି ସେଭଳିଆ କାମରେ ଯଦି ଲିପ୍ତ ଅଛନ୍ତି, ଯଦି ଦାଦନ ଚାଲାଣରେ ଯଦି ତାଙ୍କର କିଛି ବି ଭୂମିକା ରହୁଛି, ତାହେଲେ ତାଙ୍କ ଏଗେନଷ୍ଟ ଡିପାର୍ଟମେଣ୍ଟାଲି ଆକ୍ସନ୍ ନିଶ୍ଚିତ ଭାବେ ହେବ।
ମାଷ୍ଟର ଆଜ୍ଞାଙ୍କର ମାଷ୍ଟର ପ୍ଲାନ୍, ମୌକା ଦେଖି ଲୁଚା ଛୁପା ନୁହେଁ, ଖୋଲାଖୋଲି କରୁଥିଲେ ଦାଦନ ଚାଲାଣ। ହେଲେ ଧରା ପଡ଼ିଗଲେ ହିନ୍ଦୀ ମାଷ୍ଟ୍ରେ। ହ୍ୱାଟ୍ସଆପ୍ରେ ଦରଖାସ୍ତ ଦେଲେ, ଫେରାର ମାରିଲେ। ଏବେ ଚର୍ଚ୍ଚା, ଦିନରେ ଶିକ୍ଷକତା, ରାତିରେ ସର୍ଦ୍ଦାର। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।